ଚେନ୍ନାଇ ବିପକ୍ଷ ମ୍ୟାଚ୍ ବେଳେ ନିୟମ ଭାଙ୍ଗିଲେ ବିରାଟ, ଗଣିଲେ ଫାଇନ୍। କାମ କଲାନି ବିରାଟ କୋହଲିଙ୍କ ବ୍ୟାଟିଂ ଯାଦୁଗରୀ। ଆଇପିଏଲ୍ 2023ର 24ତମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବିର ଷ୍ଟାର ବିରାଟ କୋହଲିଙ୍କ ବ୍ୟାଟିଂ ଯାଦୁଗରୀ କୌଣସି କାମ କରିନାହିଁ। ଗତକାଲି ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ 8 ରନରେ ଚେନ୍ନାଇ ବାଙ୍ଗାଲୋରକୁ ପରାସ୍ତ କରିଛି। ଟିମ୍ ହାରିବାଠୁ ଅଧିକ ଦୁଃଖର କାରଣ ହେଉଛି ବିରାଟ କୋହଲିଙ୍କ ଉପରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଫାଇନ୍ ପକାଇଛି। ଚେନ୍ନାଇ ବିପକ୍ଷ ମ୍ୟାଚ୍ ବେଳେ ଆଇପିଏଲ୍ ନିୟମ ଉଲ୍ଲଂଘନ କରିଥିବାରୁ ବିରାଟଙ୍କ ଉପରେ ଏହି ଫାଇନ୍ ପଡ଼ିଛି। ଆଇପିଏଲ୍ ପକ୍ଷରୁ ଜାରି ହୋଇଥିବା ମିଡିଆ ରିଲିଜରେ କୁହାଯାଇଛି, ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ଚେନ୍ନାଇ ବିପକ୍ଷ ଆଇପିଏଲ୍ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଆଚାର ସଂହିତା ଉଲ୍ଲଂଘନ କରିଛନ୍ତି। ଏଥିପାଇଁ ମ୍ୟାଚ୍ ଫିର 10% ଜରିମାନା ବିରାଟଙ୍କ ଉପରେ ପଡ଼ିଛି। ସେ ଆଇପିଏଲ୍ ଆଚାର ସଂହିତା ଆଇପିଏଲ୍ କୋଡ୍ ଅଫ୍ କଣ୍ଡକ୍ଟ ଅନୁଚ୍ଛେଦ 2.2ର ଅଧୀନରେ ଲେଭେଲ୍ 1ର ଦୋଷ ସ୍ୱୀକାର କରିଛନ୍ତି। ଆଇପିଏଲ୍ ଆଚାର ସଂହିତାର ଲେଭେଲ୍ 1ର ଉଲ୍ଲଂଘନ ଉପରେ ଆଗାମୀ ଦିନରେ ଏହା ଉପରେ କୌଣସି ନିଷ୍ପତ୍ତି ନିଆଯିବ ନାହିଁ। ହେଲେ ନିୟମ ଉଲ୍ଲଂଘନ କରିଥିବା ବିରାଟଙ୍କୁ ମ୍ୟାଚ୍ ଫିର 10% ଜରିମାନା ଦେବାକୁ ପଡ଼ିବ। ତେବେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ବିରାଟ କେଉଁ ନିୟମର ଉଲ୍ଲଂଘନ କରିଛନ୍ତି, ଯେଉଁଥିପାଇଁ ତାଙ୍କ ଉପରେ ଏହି ଫାଇନ୍ ପଡ଼ିଛି। ଗତକାଲି ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ବିଜୟ ପାଇଁ ବାଙ୍ଗାଲୋର ସମ୍ମୁଖରେ 227 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା ଚେନ୍ନାଇ। ଏହି ମ୍ୟାଚ୍ରେ ବିରାଟ କୋହଲି ମାତ୍ର 4 ବଲରେ 6 ରନ୍ କରିଥିଲେ। 227 ରନ୍ର ବିଜୟକୁ ଆରସିବି ପିଛା କରିବାକୁ ଯାଇ 15 ରନରେ 2 ୱିକେଟ୍ ହରାଇଥିଲା। ଶେଷରେ ଦଳ 218 ରନ୍ କରିବାକୁ ସକ୍ଷମ ହୋଇଥିଲା ଓ 8 ରନରେ ବାଙ୍ଗାଲୋରକୁ ପରାସ୍ତ କରିଥିଲା ଚେନ୍ନାଇ।